ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ଅଂଶ ପାଖରୁ ବ୍ଲଗ୍ ଷ୍ଟାର୍ଟ କରିଛି। ସକାଳ ତ ନୁହଁ, ବର୍ତ୍ତମାନ ଅଂଶ ସ୍କୁଲରୁ ଆସିସାରିଲାଣି, ମାନେ 11ଟା ହେଇଗଲାଣି। ଅଂଶ ସେଠି ଜଗିକି ବସିଛି, କାହିଁକିନା ଆଜି ତାର ପିଇସି ମାଙ୍କର ଆସିବାର ଅଛି, ସେଥିପାଇଁ ସେ ଜଗିକି ବସିଛି। ତା ପିଇସି ମା ଆସିଲେ ସେ ଘରକୁ ଯିବ। ଆଉ ପିଇସି ମା ବି ଆସିଗଲେ, ତା ଭାଇ ବି ଆସିଗଲା। ବାସ୍, ତାର ଖେଳ ଆରମ୍ଭ ହେଇଗଲା, ମସ୍ତି ଆରମ୍ଭ ହେଇଗଲା। ଏତେ ଖୁସି ସିଏ, କାହିଁକିନା ଆଜି ତା ପିଇସି ମା ଆସିଛନ୍ତି। ତା ପିଇସି ମା ବି ସେଠି ବସିଥିଲେ, କାହିଁକିନା ତାଙ୍କୁ ଥକା ହେଇଯାଇଥିଲା। ସେ ସେଠି ବସିଥିଲା। ତା ପିଇସାଙ୍କର ଟିକେ କାମ ଥିଲା, ବାହାରକୁ ସେ ଯାଇଥିଲେ। ଆଉ ଅଂଶ ସେଠି ବାଣ ରଖିଥିଲା, କାଳୀ ପୂଜାରେ ଯାହା ଫୁଟେଇଥିଲା ଅଳ୍ପ ରଖିଥିଲା, ତା ଭାଇ ପାଇଁ ନେଇ ଆସିଲା। ଦୁଇ ଭାଇ ମିଶିକି ଫୁଟେଇଲେ। ତାପରେ ଏଠି ରୁବି ସବୁ କ'ଣ ନେଇକି ଆସିଥିଲେ ତା ଭାଇଙ୍କ ପାଇଁ, ତାଙ୍କୁ ସ୍କୁଲରେ ମିଳିଥିଲା, ସେଇଟା ତାଙ୍କ ଭାଇ ଖାଇବେ ବୋଲି ସେ ତାକୁ ନେଇ ଆସିଥିଲେ। ତାପରେ ଆମେ ଖାଇ ପିଇକି ରେଡ଼ି ହେଇଗଲୁ ଚାନ୍ଦିପୁର ଯିବା ପାଇଁ, କାହିଁକିନା ଛୁଆଙ୍କ ମାନଙ୍କର ଇଚ୍ଛା ଥିଲା କି ଆମେ ଚାନ୍ଦିପୁର ବୁଲିବାକୁ ଯିବା। ତ ସେଥିପାଇଁ ସେମାନଙ୍କ ଖୁସିରେ ତ ଆମ ଖୁସି, ଆଉ ସେଥିପାଇଁ ସେମାନଙ୍କ ଇଚ୍ଛାରେ ଚାଲିଲୁ। ତାପରେ ଏଠି ଗାଡ଼ିରେ ପେଟ୍ରୋଲ ନଥିଲା, ସେଥିପାଇଁ ଏଠି ପକେଇକି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ପୁଣି ଚାଲିଲୁ। ଆଉ ଅଂଶ ତା ପିଇସାଙ୍କ ଆଉ ପିଇସି ମାଙ୍କ ଗାଡ଼ିରେ ବସିଥିଲା, କିନ୍ତୁ ସେ ଶୋଇଗଲା ରାସ୍ତାରେ, ସେଥିପାଇଁ ପୁଣି ସେମାନେ ତାକୁ ରଖିପାରିଲେନି, ପୁଣି ମୋ ପାଖକୁ ନେଇ ଆସିଲି। ତାପରେ ଆମେ ଆସିକି ଏଠି ପହଞ୍ଚିଗଲୁ। ତାପରେ ଦୁଇ ଭାଇଙ୍କ ଭିତରେ ଆରମ୍ଭ। ଦେଖନ୍ତୁ, ଇଏ ତାକୁ ଏଠି କେମିତି ଆଦି କେମିତି ଅଂଶକୁ ଟେକିକି ଘୁରଉଛି। ବାସ୍, ଘୁରି ପାରିଲାନି, ତାପରେ ଓହ୍ଲେଇ ଦେଲା। ତାପରେ ଏଠି ସେମାନେ ଗାଡ଼ି ରଖିବାକୁ ଯାଇଥିଲେ, ଅଂଶ ବାପା ଆଉ ତା ପିଇସା ଦୁଇ ଜଣ ସାରା ଗାଡ଼ି ରଖିକି ଆସିଲେ। ତାପରେ ଆମେ ଆସି ଏଠି ପହଞ୍ଚି ଯାଇଥିଲୁ ଚାନ୍ଦିପୁର ବିଚ୍ରେ। ତାପରେ ସେମାନେ ଅଂଶ ଆଉ ଆଦି ଆଉ ତା ପିଇସା ସେମାନେ ଆଗରେ ପଳେଇ ଯାଇଥିଲେ। ଆମେ ଏଠି ନଣନ୍ଦ ଭାଉଜ ଗପି ଗପି ପଛରେ ଚାଲିଥିଲୁ। ଗପି ଗପି ଆସି ବହୁତ ଦୂର ପହଞ୍ଚିଗଲୁ। ଦେଖନ୍ତୁ, ସୂର୍ଯ୍ୟ କେମିତି ଆମ ସାଙ୍ଗରେ ଚାଲିଥିଲେ, ଦେଖିଲ? ଆମେ ଯୁଆଡ଼େ ଯାଉଥିଲୁ ସେ ସେଠି ଯାଉଥିଲେ, ଆଉ ଦୁଇଟା ସୂର୍ଯ୍ୟ ବି ଦେଖାଯାଉଥିଲେ। ତାପରେ ଏଠି ଏମାନେ ଫଟୋ ଉଠେଇବା ଆରମ୍ଭ କରିଦେଇଥିଲେ। ତାପରେ ସମସ୍ତେ ଫଟୋ ଉଠାଉଥିଲେ, ମୋତେ ବି ଡାକିଥିଲେ ସେମାନେ ଫଟୋ ଉଠେଇବାକୁ। ମୁଁ କହିଲି ନା, ମୁଁ ଫଟୋ ଉଠେଇବିନି, ବାସ୍ ମୁଁ ଏଇଠି ପାଣି ଦେଖୁଥିଲି। ତାପରେ ଏମାନେ ଫଟୋ ଉଠେଇ ଚାଲିଥିଲେ, ଦୁଇ ଜଣ ସାରା ଫଟୋ ଉଠାଉଥିଲେ, ଏନ୍ଜୟ ବି କରୁଥିଲେ। ପିଲାମାନେ ସେପଟେ ବି ଖେଳୁଥିଲେ। ବାସ୍, ଏଠି ତାପସ କ'ଣ ବାବା କେଉଁ ଡିଜାଇନରେ ସବୁ ଫଟୋ ଉଠାଉଛି। ଫଟୋଗ୍ରାଫର ହେଉଛନ୍ତି ଆମର ରୁବି ମ୍ୟାଡ଼ାମ୍। ସେ ଯେମିତି କହୁଛନ୍ତି ତାପସ ସେମିତି ଫଟୋ ଉଠାଉଛନ୍ତି। ଆମେ ସେମାନେ କାଦ ହବନି କହିକି ଗାଳି ଦେବାରୁ ତାଙ୍କ ପିଇସା କହୁଥିଲେ କି ଛାଡ଼, ସେମାନେ ଏନ୍ଜୟ କରିବାକୁ ଆସୁଛନ୍ତି, ତାଙ୍କୁ ଏନ୍ଜୟ କରିବାକୁ ଦିଅ। ତାପରେ ସେଠୁ ବୁଲିବାଲି ଆସି ଏଠି ବସିଗଲେ କେମଲ ଉପରେ। ଦେଖନ୍ତୁ, କେମଲ ଉପରେ ଦୁଇ ଭାଇ ବସି କେତେ ଖୁସି ହେଉଛନ୍ତି। ଆଜି ଦୁଇ ଜଣ ଏକାଠି ଯାଇଛନ୍ତି, ବହୁତ ଖୁସି।
ଜୁତା ନେ।
କାନା କଥା ଶୁଣିବୁ।
ନା ନା, ଚାଲି ଆସିବ ତୋ ପାଖକୁ ଏଇନା। ଜୁତା ପିନ୍ଧ।
ଏଇଟା ନେଇକି ତମେ ଖାଇଦେଲ ନାଇଁ?
ଆଉ ଗୋଟେ ପାଉଚ।